ଟଙ୍କା ପାଇଁ ସ୍ୱାମୀ ନେଲା ସ୍ତ୍ରୀର ଜୀବନ। ସ୍ୱାମୀର ଠେଙ୍ଗା ମାଡ଼ରେ ସ୍ତ୍ରୀ ମୃତ। ଦର୍ଶକ ବନ୍ଧୁ, ଏମିତି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଶିରିଷପାଳ ପଞ୍ଚାୟତର ଠାକୁରପାଟଣା ମୁଣ୍ଡା ସାହିରେ। ସେମାନେ 5 ଜଣ ପୁଅ ଝିଅକୁ ନେଇ ରହୁଥିଲେ। ଦୁହେଁ ମୂଲ ଲାଗି ପରିବାର ମଧ୍ୟ ଚଳାଇ ଆସୁଥିଲେ। ସୂଚନା ମୁତାବକ, ସରକାରଙ୍କ ପକ୍ଷରୁ ପିଡିଏସ୍ ହିତାଧିକାରୀଙ୍କୁ ଦିଆଯାଇଥିବା 1000 ଟଙ୍କା ଆଣିବାକୁ ଡିକୁ ମୁଣ୍ଡା ଓ ତାଙ୍କ ସ୍ତ୍ରୀ ରଶ୍ମି ମୁଣ୍ଡା ଗତକାଲି ଶିରିଷପାଳ ପଞ୍ଚାୟତକୁ ଯାଇଥିଲେ। ଘରକୁ ଆସିବା ପରେ ସ୍ତ୍ରୀ ରଶ୍ମି ରୋଷେଇ କରିଥିଲେ ଓ ପରେ ସନ୍ଧ୍ୟା ସମୟରେ ଡିକୁ ମଦ୍ୟପାନ କରି ଘରକୁ ଆସିଥିଲା ଓ ପଞ୍ଚାୟତରୁ ମିଳିଥିବା 1000 ଟଙ୍କା ସ୍ତ୍ରୀକୁ ମାଗିଥିଲା। ସ୍ତ୍ରୀ ଟଙ୍କା ନଦେବାରୁ କିଛି ସମୟ ଧରି ଦୁଇ ଜଣଙ୍କ ମଧ୍ୟରେ ବଚସା ସୃଷ୍ଟି ହୋଇଥିଲା। ଏଥିରେ ଡିକୁ ରାଗିଯାଇ ଗୋଟିଏ ଠେଙ୍ଗାରେ ନିଜ ସ୍ତ୍ରୀର ମୁଣ୍ଡକୁ ଆକ୍ରମଣ କରିଥିଲା, ଯାହାଫଳରେ ରଶ୍ମିଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ପରେ ଗ୍ରାମବାସୀ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ କେନ୍ଦୁଝର ଟାଉନ ଥାନା ପୋଲିସ ପହଞ୍ଚି ଘଟଣାର ତଦନ୍ତ କରିବା ସହ ଅଭିଯୁକ୍ତ ଡିକୁକୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଶ୍ରୁତି ନ୍ୟୁଜ୍।
ତୋ ନାଁରେ କିଏ?
ଆକାଶ।
ଏଇ ଯୋଉ ଯିଏ ଯାହାକୁ ମାରିଦେଲା, ସେ କିଏ ତୋର ହବ?
ହଁ?
ଯାହାକୁ ମାରିଦେଲା ସେ ତୋର କିଛି ହବ?
ମା।
କଣ ହେଇଥିଲା, କେମିତି ମାରିଲା ସେ ଆସି?
ଲୋକରୁ ଆସିଥିଲା ଆସି, ତାପରେ ଆସିକି ଏଇ ଇଆଡ଼େ ଆସିଥିଲା। ତାପରେ ଏଇ ଭାତ ବି ଖାଇ ନେଇଥିଲା ସକାଳୁ। ସକାଳୁ ଖାଇ ନେଇଥିଲା ଯେ ଭାତ ମାଗୁଥିଲା, ଦେଲେନି। ଦେଲାନି।
କିଏ ଦେଲାନି?
ଏଇ ଆମ ଭାଇଟା, ବଡ଼ ଭାଇଟା, ସେ ଦେଲାନି, ସେ ଦେଲାନି।
ହୁଁ ହୁଁ ତାପରେ?
ହଁ?
କେମିତି କଣ ମାରିଲା, କିଏ, କେତେବେଳେ?
ଆଡୁ ଘିସିରେ ଘିସିରେ ହେଲା, ତାପରେ ଏଇ ପାଖକୁ ଆଣିଲା, ତାପରେ ଗରିଆ ପାଣିଟା ଦେଲା, ଥଣ୍ଡା ହଉଥିଲା ତାକୁ, ପାଣିଟା ଦେଲା। ତାପରେ ବାଟଟା ଆଣିଲା, ଚିହ୍ନ ବସେଇ ଦେଇ ଦୁଲ ଦୁଲ ପିଟିଲା ଜୋରକି।
ହୁଁ ହୁଁ
ଦି ହାତରେ ନେଇ ଜୋରକି ପିଟିଲା।
ତାପରେ ମରିଗଲା?
ଆଉ।
ହଁ, ତାପରେ ପୋଲିସ ଆସିଥିଲା କି ନାହିଁ?
ଆସିଥିଲା। ଏଠିକି ଆସିଥିଲା।
ହୁଁ ହୁଁ
ଯମୁନା ଜୁଆଙ୍ଗ ଆଜ୍ଞା।
କ'ଣ ହୁଅନ୍ତି ଆପଣ ଯିଏ ମରିଗଲେ, ତାଙ୍କର କ'ଣ?
ଆମର ଦେଢ଼ ଶାଶୁ ହେବ ଆଜ୍ଞା।
କ'ଣ ହେଇଥିଲା ଘଟଣା, କେମିତି କ'ଣ ମୃତ୍ୟୁ?
ତାଙ୍କର ଘଟଣା ହେଇଥିଲା ଚାଉଳ ପଇସା ଇଏ ରେସନ କାର୍ଡ଼, ରେସନ ନାହିଁ, ଇଏ ଚାଉଳ କାର୍ଡ଼ ଯେଉଁ ଏଇନା ଘର ଘରକା ମିଳୁଛି 1000 ଟଙ୍କା ଲେଖା, ସେଇ ପଇସା ଉଠେଇଥିଲେ ଆଜ୍ଞା, ଉଠେଇଥିଲେ। ତାପରେ ସେମାନେ ତା ବରଟା କୁଟା ବିକିକି ପିଇକିରି ପୁରା ନିଶା ଆଉ ନିଶା। ତାପରେ ଆହୁରି ଆସିକି କହୁଛି, ଆଉ ପଇସା ଦିଅ, ମୁଁ ମାଲ ପିଇବି କହିଲେ। ତାପରେ ଆମ ନାନୀ କହିଲେ, ନା ଆକୁ ଅଛି ମକର, ସବୁ ଛୁଆ ଗୁଡ଼ା ପିନ୍ଧିବେ ଡ୍ରେସ୍ ପତ୍ର, ଆଉ ଏଇଗୁଡ଼ା ମା ପତା ହେଇକିରି ଆଉ ଡ୍ରେସ୍ ପତ୍ର କିଣିବା ନାହିଁ, ଆଉ ଚେମଡ଼ିଆ ଛୁଆ ଓଡ଼ିଆ ରଖିବା କି, ସେମିତି କହିଲା। ସେମିତି କହିଲା ବେଳକୁ ବାଡ଼ି ଧରିକି ବାଡ଼େଇଛି ଏଇଠି ଆଉ।
କେତେବେଳେ ରାତିରେ ମୃତ୍ୟୁ ହେଲା?
ରାତି 6:30 ବେଳେ ଆଜ୍ଞା।